ବାହାଘରୁ ଟଙ୍କା ଚୋରିକୁ ନେଇ ପାଟନାଗଡ଼ରୁ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଏଥିପାଇଁ କଙ୍ଗାରୁ କୋର୍ଟ ବସିଛି। ଚୋର ଧରିବାକୁ ଗୁଣିଆ ଡାକି ଷଢ଼ୁଙ୍କ ପରିବାରକୁ ଦୋଷୀ ସାବ୍ୟସ୍ତ କରିବା ସହିତ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ଦଶମତୀ ମନ୍ଦିରରେ ଷଢ଼ୁ ଭାଇଙ୍କୁ ଫୁଲ ଚଢ଼ାଇବାକୁ କହିଲେ, ପୂଜାପାଠ କରି ମାଙ୍କ ଚାଉଳ ଖାଇବାକୁ ବାଧ୍ୟ କଲେ। ପାଟନାଗଡ଼ ଥାନା ଖଲିଆ ଗାଁର କଙ୍ଗାରୁ କୋର୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଅନୁସାରେ ଖଲିଆ ଗାଁର ଶୁଭାଗିନୀ ସୁନାଙ୍କ ରମେଶ ସୁନାଙ୍କ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ଏ ଉତ୍ସବକୁ ଆସିଥିଲେ ଶୁଭାଙ୍ଗିନୀଙ୍କ ଭଉଣୀ ଏବଂ ତାଙ୍କ ପରିବାର। ଏ ସମୟରେ ତାଙ୍କ ଘରୁ ଚୋରି ହୋଇଥିଲା 5 ଲକ୍ଷ ଟଙ୍କା। ଏହା ଜାଣିବା ପରେ ଗୁଣିଆକୁ ଘରକୁ ଡକାଗଲା। ପୂଜାପାଠ କରି ଗୁଣିଆ କହିଲା, ଶୁଭାଙ୍ଗିନୀଙ୍କ ଭଉଣୀର ବର ଚୋରି କରିବା ନେଇ କହିବା ପରେ ନିର୍ଯାତନା ଆରମ୍ଭ ହୋଇଥିଲା। ଏହାପରେ ଘରକୁ ଆସିଥିବା 7 ଭଉଣୀ ଆଉ ଷଢ଼ୁମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଗୁଣିଆ କହିବା ମୁତାବକ ପାଟନାଗଡ଼ ମା ଦଶମତୀ ମନ୍ଦିରକୁ ଆସି ଫୁଲ ପକାଇବାକୁ ବାଧ୍ୟ କରାଯାଇଥିଲା। ତେବେ ଏ ଘଟଣା ପରେ ପାଟନାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଷଢ଼ୁଙ୍କ ପରିବାର। ମିଛରେ ଚୋରି ଅଭିଯୋଗ ନେଇ ମାମଲା ଦାୟର କରିଛନ୍ତି।
16 ତାରିଖ ନୁ ଏଇଟା ବିହା ଥିଲା ଆଜ୍ଞା, 16 ତାରିଖ ବିହା।
ଆଜି ତ ହେଲାନ 23 ତାରିଖ, କାଣା?
2 3 ଦିନ ରହିନୁ ଆଜ୍ଞା, ବିହା ସରବା ତ ରହିନୁ ଆରୁ ପଲେଇ ଆସ୍ନୁ। ଆମେ ପଲେଇ ଆସିଲା ବେଲକେ ସେ କଥା କହିଛନ୍ ଆଜ୍ଞା, ସେନ ଥିନୁ ବେଲକେ ନି କହିତେ।
କେନ ତମେ ଚାଉଳ ଖୁଆଇଲ ଆଉ?
ଏଇଟା ଦଶମତୀ ଗୁଡ଼ି, ଦଶମତୀ ଗୁଡ଼ି ଆଜ୍ଞା, ପାଟନାଗଡ଼।
କେନ୍ ମାନେ ଏଇଟା କରୁଛନ୍?
କିଏ କିଏ କଲେ?
ଏଇଟା ସେ ମୋର୍ ଦେଢ଼ ଶାଶୁ ତାଙ୍କର ଫ୍ୟାମିଲି ଏଇଟା ସମସ୍ତେ କଲେ।
କାଁ କାଁ ନାଁ ଅଛି?
ସୋ ଏଇଟା କାଁ ରୋହିତ ସୁନା ଆଉ ଶୁଭଗିନୀ ସୁନା, ରୋହିତ ସୁନା, ଶୁଭଗିନୀ ସୁନା, ଏ ଦୁଇ ଲୋକ ଆଜ୍ଞା।
ତମେ କାଣା ଚାହୁଁଛ ତମେ?
ଆମକୁ ନିଏ ଦରକାର ଆଜ୍ଞା।
ଯେ ସେନ ବିହା ବୁହି ସରିଲାକେ ଆମେ ପଲେଇ ଆସୁ, ତାରପରେ ସେମାନେ ଆମର 4-5 ଲକ୍ଷ ଟଙ୍କା ଚୋରେଇ ନେଇଗଲେ ବୋଲିକରି ନିନ୍ଦା ଦେଲେ। ନିନ୍ଦା ଆମେ ତାରପରେ ଆମେ ଆନାଆନି କରବାର୍ନି ବୋଲିକରି ବି କହିନୁ। ତାରପରେ ସେମାନେ ହେନ୍ତା ଦଶମତୀ ଗୁଡ଼ିକେ ଆସ, ଚଉଲ୍ ମାନେ ଖାଇବ ବୋଇଲେ, କ୍ରିୟା କରବ ବୋଇଲେ। ଦଶମତୀ ଗୁଡ଼ି କ୍ରିୟା କରି ଆସ୍ନୁ। କ୍ରିୟା କରି ଆସ୍ଲା ମାନେ ଚଉଲ୍ ବି ଖାଇନୁ। ଚଉଲ୍ ଖାଇଲା ପରେ ମୋର୍ ସଡ଼ୁଟେ ପଚାରଲା ଯେ ତମେ କାହାକେ ଡାଉଟ୍ ଲାଗୁଛେ ଗୋ ବୋଲି କହିଲା କି କୈଶବ କୁମାର ମୋତେ ଡାଉଟ୍ ଲାଗୁଛେ ବୋଲି କହିଲା। ତାରପରେ ଆମେ ସେ ଜାଗାରେ ସବେ ଥିନୁ, ମୋର୍ ଶଲା ବି ଥିଲା, ମୋର୍ ସଡ଼ୁ ମାନେ ବି ଥିଲେ। ତାରପରେ ନିଆଁ ପାଇବାକେ ପୁଲିସ୍ ଷ୍ଟେସନରେ ପହଞ୍ଚିଛୁ ଆରୁ।